ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି କୋର କମିଟି ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ଅନ୍ୟ ପଦାଧିକାରୀ ବୈଠକରେ ଉପସ୍ଥିତ ରହିଛନ୍ତି। କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ବିଜେପିର ପ୍ରାର୍ଥୀ କିଏ ହେବେ ସେ ନେଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ହୋଇପାରେ। ଏଥିସହିତ ନୂଆପଡ଼ା ଆସନ ହାତେଇବା ପାଇଁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ କିଏ ହେବେ ପ୍ରାର୍ଥୀ କୋର କମିଟି ହିଁ ନିଷ୍ପତ୍ତି ନେବ।
ଭାରତୀୟ ଜନତା ପାର୍ଟି 18 କୋଟି ଲୋକଙ୍କର ପାର୍ଟି, ଯିଏ ଆସିବ ତାକୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଅଭିନନ୍ଦନ କରୁଛି ଦଳ ମତ ନିର୍ବିଶେଷରେ। ମାନସିକତା ଠିକ୍ ଥିଲେ ସବୁ ଠିକ୍ ହେଇଯିବ।
ପ୍ରାର୍ଥୀ କିଏ ହେବ ଏ ନେଇ ଚର୍ଚ୍ଚା ଆଲୋଚନା ଆଜିର କୋର କମିଟିରେ ହେବ।
ସେଟା ପାର୍ଲାମେଣ୍ଟାରୀ ବୋର୍ଡ, ଜ୍ୟେଷ୍ଠ ଶ୍ରେଷ୍ଠ ନେତୃମଣ୍ଡଳୀ ଗୋଟେ ବୋର୍ଡ ଅଛି, ସେ ବୋର୍ଡ ଫାଇନାଲ କରିବ, ଯାହାକୁ ନାମ ଘୋଷଣା କରିବ ସେ ପ୍ରାର୍ଥୀ ହେବ। ନାଇଁ, ଆଲୋଚନା ବିଷୟରେ ତ ବିଭିନ୍ନ ବିଷୟ ଅଛି। ଅତୀତରେ ବହୁତ ଦିନ ପରେ କୋର କମିଟି ବସୁଛୁ, ତ ଅନେକ ବିଷୟ ଅଛି, ଅନେକ ବିଷୟ ଚର୍ଚ୍ଚା ହେବ।
ଯେତେବେଳେ ଟିକେଟ୍ ଦିଆଯାଏ,
ଆଶାୟୀ ଥିଲେ କାହିଁକି? I am an applicant. ଆଶାୟୀ ଥିଲେ କ'ଣ? ଆଶାୟୀ ଅଛୁ। Since that has been not been declared as yet, we have a hope.
ପ୍ରଶ୍ନ ପାଢ଼ୀ ଏବେ ବି ଆଶା ରଖିଛନ୍ତି, ଯଦି ଟିକେଟ୍ ଦିଅନ୍ତି ଲଢ଼େଇ କରିବେ।
ନିଶ୍ଚିତ ଭାବରେ ଛାତ୍ର ଜୀବନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜନଜୀବନରେ ସର୍ବସାଧାରଣରେ ଲୋକଙ୍କ ଭିତରେ ବଞ୍ଚିକିରି ଅଛୁ ଏବଂ ଆଶା ନିରାଶା ତ ଥାଏ, ସେ ଆଶାରେ ବଞ୍ଚିଛୁ। ଆଉ ଆଶା ଯଦି ନିରାଶାକୁ ଯିବ, ଯାଉ, ଆଉ କ'ଣ କରିହେବ?